ଆପଣ ଜାଣିଛନ୍ତି, ଜାପାନୀ ବାବୁ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ। ମୁଁ ଏକ ଘରୋଇ ଚ୍ୟାନେଲରେ ଦେଖିଲି, ଜାପାନୀ ବାବୁ କହୁଛନ୍ତି ସିଏ କୁଆଡ଼େ ଦଳ ପ୍ରତି ନିଜର ସମ୍ପୂର୍ଣ୍ଣ ସମର୍ପଣ ଭାବ ଦେଇଥିଲେ ଆଉ ଦଳ ତାଙ୍କୁ ପରିଚୟ ଦେଲାନି। ଆଉ ଗୋଟେ କଥା କହିଲେ, ତାଙ୍କର ଗୋଟେ ମ୍ୟୁଜିକ୍ ଯେଉଁ ଚ୍ୟାନେଲ ଅଛି, ସେ ଚ୍ୟାନେଲଟିକୁ ଦଳୀୟ କାର୍ଯ୍ୟକ୍ରମରେ ଲଗେଇଥିଲେ। କିଏ କହିଥିଲା ଆଜ୍ଞା? ଯେଉଁଟା ଆପଣଙ୍କର ବିଜନେସ୍, ଆପଣ ସେଇଟାକୁ ରାଜନୀତିରେ ଲଗେଇବାର କ'ଣ ଆବଶ୍ୟକତା ଥିଲା? ଦ୍ୱିତୀୟରେ ଆଉ ଗୋଟେ କଥା କହିଲେ, ଗୀତ କରିକି ଦଳର ପପୁଲାରିଟି ବଢ଼େଇଥିଲେ। ଆପଣ ଆଜ୍ଞା ପାଞ୍ଚଟି ଗୀତ କରିଛନ୍ତି। ପାଞ୍ଚଟି ଗୀତରେ ଗୋଟେ କୋଭିଡ଼ ସମୟରେ ନବୀନ ବାବୁକୁ କ'ଣ ଗୋଟେ ଅନୁରୋଧ କରିଥିଲେ। ମୁଁ ପାଞ୍ଚଟି ଭିଡ଼ିଓ ଦେଖିଲି, ଯେଉଁଥିରେ ଆପଣଙ୍କର ନବୀନ ବାବୁଙ୍କର ଫଟୋ ଅଛି ସେ ମ୍ୟୁଜିକ୍ ଭିଡ଼ିଓରେ। ଆଉ ଆପଣ ଦଳର ସେବା କ'ଣ କରିଥିଲେ? ବିଜୁ ଜନତା ଦଳରେ ମୁଁ ତ କାହିଁକି ମିନିମମ୍ 150ରୁ ଅଧିକ ନେତାଙ୍କ ନାଁ ମୁଁ ଜାଣିଛି ଆଉ ନମ୍ବର ଜାଣିଛି, ଆଉ ସେମାନଙ୍କ ସହିତ ମୋର ବ୍ୟକ୍ତିଗତ ଭାବେ କିଛି ସମ୍ପର୍କ ଅଛି। ସେମାନେ ତାଙ୍କର ଯେତେବେଳେ ରାଜନୈତିକ କ୍ୟାରିୟର ଆରମ୍ଭ ହେଇଥିଲା, ସେମାନେ ବିଜୁ ଜନତା ଦଳରେ ଥିଲେ, ଆଜି ମଧ୍ୟ ଅଛନ୍ତି। ଏଇ ନିର୍ବାଚନରେ କିଛି ଲୋକ ସେମାନେ ଦଳକୁ ଛାଡ଼ିକି କିଏ ବିଜେପି ଯାଇଛି ଆଉ କିଏ କଂଗ୍ରେସ ଯାଇଛି, କିନ୍ତୁ ସେମାନେ ନିଜର ଯେଉଁ ପରିଶ୍ରମ, ତାହା ଫଳରେ ଦଳକୁ ପରିଚୟ ଦେଇଛନ୍ତି, ଦଳ ତାଙ୍କୁ ପରିଚୟ ଦେଇନି। ମୁଁ 150ରୁ ଅଧିକ ନେତାଙ୍କୁ ଜାଣିଛି, ଯେଉଁମାନେ ଦଳ ପାଇଁ ରାତି ଦିନ ଏକ କରିଛନ୍ତି, ଜେଲ୍ ଯାଇଛନ୍ତି, ମାଡ଼ ଖାଇଛନ୍ତି, କିନ୍ତୁ ସେମାନେ ନେତା ହେଇପାରିନାହାନ୍ତି। ସେମାନେ ଯାଇକି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜିତେଇଛନ୍ତି, କର୍ପୋରେଟର ଜିତେଇଛନ୍ତି, ପଞ୍ଚାୟତ ଇଲେକ୍ସନରେ ଦଳକୁ ଫାଇଦା ଦେଇଛନ୍ତି, ଏମଏଲଏ ମାନଙ୍କୁ ଜିତେଇଛନ୍ତି, ଏମପି ମାନଙ୍କୁ ଜିତେଇଛନ୍ତି, କିନ୍ତୁ କେବେ ମୁହଁ ଖୋଲିକି କହିନାହାନ୍ତି, ଆଜ୍ଞା ଦଳ ଆମକୁ ପରିଚୟ ଦେଲାନି। ଜାପାନୀ ବାବୁ, ଆପଣଙ୍କୁ ବା ଆପଣଙ୍କ ଚ୍ୟାନେଲ ପରିଚୟ ଦେଲା। ଆପଣ ଜଣେ ଏତେ ବଡ଼ କଳାକାର, ଗୀତ ମଧ୍ୟ ବନଉଛନ୍ତି, ତାପରେ ଆପଣଙ୍କ ପରିଚୟ ଆଉ କ'ଣ ହେଇଥାନ୍ତା? ଆପଣଙ୍କ ପରିଚୟ ହେଉଛି ଆପଣଙ୍କର ଅଡ଼ିଏନ୍ସ। ଆପଣଙ୍କର ଯେଉଁ ରାଜନୈତିକ ଆଶା ଥିଲା, ହଁ, ସେଇଟା ପୂରଣ ହେଇନି, କିନ୍ତୁ ଆପଣ କ'ଣ ଏମଏଲଏ ଟିକେଟ୍ ପାଇବା ପାଇଁ ଯୋଗ୍ୟ? ଆପଣ କେଉଁ ନିର୍ବାଚନ ମଣ୍ଡଳୀରେ କେତେ ସଂଗଠନ କରୁଛନ୍ତି? ଅଭିଯୋଗ କରିବା ପାଇଁ ମିଡ଼ିଆ ଗୋଟେ ପ୍ଲାଟଫର୍ମ, କିନ୍ତୁ ସେଥିରେ ସତ କହିବା ଦରକାର। ଆପଣ ମିଡ଼ିଆକୁ ଆସିବେ, କହିଦେବେ ଆଉ ଦୋଷ ଲଦି ଦେଇକି ଚାଲିଯିବେ। କିନ୍ତୁ ମୁଁ ଗୋଟେ କଥା ଯାହା ଲକ୍ଷ୍ୟ ରଖିଛି, ପ୍ରତ୍ୟେକଟି କଳାକାର ଚାହେଁ ସରକାରୀ ଦଳରେ ରହିବା ପାଇଁ, କାହିଁକି ନା ତାକୁ କିଛି ଆଡ଼ଭର୍ଟାଇଜମେଣ୍ଟ ମିଳିବ, ତାକୁ ପ୍ରୋତ୍ସାହନ ମିଳିବ। ଯେଉଁ ଦଳର ଓଡ଼ିଶାରେ ଯଦି ଆପଣ ଯାଇକି ଏବେ ବିଜେପି ଦଳରେ ମିଶିବେ, 147ଟି ନିର୍ବାଚନ ମଣ୍ଡଳୀ ଅଛି, ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ଆପଣଙ୍କର ମଧ୍ୟ ଷ୍ଟୁଡ଼ିଓଟା ଅଛି, ଆପଣ ଗୀତ କରିକି ଦେବେ, ପଇସା କମେଇବେ। ପ୍ରତ୍ୟେକଟି ରାଜନୈତିକ ଦଳର ଏହା ମଧ୍ୟ ଆଶା, ତାଙ୍କ ଦଳରେ ଆସି ସିନେ ତାରକା ରୁହନ୍ତୁ, ପ୍ରଡ୍ୟୁସର ରୁହନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର ରୁହନ୍ତୁ, ଯାହାକି ସେ ଦଳକୁ ଫାଇଦା ଦେଉ। ଆପଣଙ୍କର ଆଶା ଥିଲା ଆପଣ ବିଜେଡ଼ି ଦଳରୁ ପଇସା କମେଇବେ। ବିଜେଡ଼ି ଦଳ ଯେତେ ଦିନ ସରକାର ଥିଲା ଆପଣ ରହିଲେ, ଗୀତ ବନେଇଲେ, ଆପଣ ବିକିଲେ, ଆପଣ ପଇସା ନେଲେ, ଆପଣ ଧନୀ ହେଲେ, ଦଳ ବି ଆପଣଙ୍କୁ ପରିଚିତ ଓଡ଼ିଶା ସାରା କରେଇଲା। କିନ୍ତୁ ମୁଁ ଭାବେନି ଆପଣ ଜଣେ ଷ୍ଟାର ବୋଲି। ଆପଣ କୌଣସି ଷ୍ଟାର ନୁହନ୍ତି। ହଁ, କିଛି ଷ୍ଟାର ଯାଇଛନ୍ତି, ଯେଉଁମାନେ ମଧ୍ୟ ନିଜର କର୍ମଫଳ ମଧ୍ୟ ଭୋଗୁଛନ୍ତି। ଆଉ ଆପଣ ମଧ୍ୟ ଯାଇଛନ୍ତି ବେପାର କରିବା ପାଇଁ, ବେପାର କରନ୍ତୁ, କିନ୍ତୁ ନିଜର ଯେଉଁ ଚ୍ୟାନେଲ କରିଛନ୍ତି ତାର ଦ୍ୱାହି ଆଜ୍ଞା ଦିଅନ୍ତୁନି। ବେପାରରେ ରାଜନୀତି ପୁରାନ୍ତୁ ନାହିଁ।